ଦର୍ଶକଙ୍କ ମନ ମୋହୁଛି ଉଦୁଲି ବେଡା ଗାରିଆ ଡୁଡୁମା। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲି ବେଡା ଗାରିଆ ଡୁଡୁମା ବର୍ତ୍ତମାନ ଆକର୍ଷଣ କରୁଛି ଦର୍ଶକଙ୍କୁ। ବହୁ ଦୂର ଦୂରାନ୍ତରରୁ ଲୋକେ ଏଠାକୁ ବୁଲିବାକୁ ଆସୁଥିବାର ଦେଖିବାକୁ ମିଳୁଛି। ଦିନକୁ ଦିନ ଏଠାରେ ଶତାଧିକ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଦର୍ଶକମାନଙ୍କ ପାଇଁ କାଠ ପୋଲ ନିର୍ମାଣ କରାଯାଇଛି ଏବଂ ସୁନ୍ଦର ଜଳପ୍ରପାତ ରହିଛି, ଯାହାକି ଦର୍ଶକ ମନଭରି ଉପଭୋଗ କରିବାର ସୁଯୋଗ ପାଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହି ସ୍ଥାନ ଉପରେ ଦୃଷ୍ଟିପାତ କରି ଆସୁଥିବା ଦର୍ଶକମାନଙ୍କ ସୁବିଧା ପାଇଁ ବସିବାର ବ୍ୟବସ୍ଥା ଏବଂ ଖେମାଗୁରୁଠାରୁ ଗାରିଆ ଡୁଡୁମା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କଲେ ଆଗାମୀ ଦିନରେ ଦର୍ଶକଙ୍କ ପାଇଁ ଭଲ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖେମାଗୁରୁଠାରୁ ଗାରିଆ ଡୁଡୁମା 4 କିଲୋମିଟର ରାସ୍ତା ମାଟି ରାସ୍ତା ଏବଂ ଅଣଓସାରିଆ ରାସ୍ତା ହୋଇଥିବାରୁ ଗାଡ଼ି ମଟର ଯିବା ଆସିବାରେ ଅନେକ ଅସୁବିଧା ଦେଖାଦେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ କରି ଏହାର ସମାଧାନ କଲେ ଦର୍ଶକଙ୍କ ପାଇଁ ସୁବିଧା ହେବ ବୋଲି ଜନସାଧାରଣ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା।